ମା ସବୁବେଳେ ତା ଭକ୍ତଙ୍କୁ ବିପଦରୁ ରକ୍ଷା କରିଥାଏ। ଯେତେବେଳେ ବି ତା ଭକ୍ତ କୌଣସି ଅସୁବିଧାରେ ପଡ଼ିଥାଏ, ମା ସବୁବେଳେ ଡାକ ଶୁଣିଥାଏ। ଏମିତି ଭକ୍ତ ମନ ବୁଝୁଥିବା ମା ସିଏ। କେହି କେବେ ବି ତା ଦୁଆରୁ ଖାଲି ହାତରେ ଫେରିନି। ଭକ୍ତଙ୍କୁ ଦୁଃଖ ସାଗରରୁ ମୁକ୍ତି ଦେଉଥିବାରୁ ସେ ହେଉଛନ୍ତି ଦୁଃଖ ହାରିଣୀ ମା ରାମଚଣ୍ଡୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମା ରାମଚଣ୍ଡୀଙ୍କ ପୀଠରେ। ମରଣ ମୁହଁରେ ପଡ଼ିଥିବା ଝିଅକୁ ବଞ୍ଚାଇବା ପାଇଁ ପରିବାର ଲୋକେ ଶେଷରେ ମା ରାମଚଣ୍ଡୀଙ୍କ ଶରଣରେ ଆସିଥିଲେ। ତାପରେ ଯାଇ ଝିଅ ସୁସ୍ଥ ହୋଇଥିଲା। ଆଉ ଏବେ ଝିଅର ଓଜନ ଯେତିକି ସେତିକି ଓଜନର ଫଳ ଭୋଗ ଲଗାଇ ମନସ୍କାମନା ପୂରଣ କରିଛନ୍ତି ପରିବାର ଲୋକେ। ମାଙ୍କ ଅଲୌକିକ କଥା ଭିତରୁ ଏକ ନିଚ୍ଛକ ଉଦାହରଣ ଏବେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀ। ଭକ୍ତି ଓ ଶ୍ରଦ୍ଧାରେ ଡାକିଲେ ମା ଦୁଃଖ ଶୁଣନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ବି ଝାମୁଯାତ୍ରା ଏଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଥିବା ଜଣେ ଯୁବତୀ ସୁସ୍ଥ ହେବା ପରେ ତାଙ୍କ ପିତାମାତା ନିଜ ଝିଅର ଓଜନର ଫଳ ଭୋଗ ମାଙ୍କୁ ସମର୍ପଣ କରିଥିବା ଦେଖିବାକୁ ମିଳିଥିଲା। ମାଙ୍କ ଆଶୀର୍ବାଦରୁ ମରଣ ମୁହଁରୁ ନିଜ ଝିଅର ଜୀବନ ଫେରି ପାଇଥିଲା ଏହି ପରିବାର, ଯାହାଫଳରେ ଏହି ପରିବାର ସଦସ୍ୟମାନେ ମାଙ୍କ ନିକଟରେ ପହଞ୍ଚିଥିଲେ। ଗୋଟିଏ ତରାଜୁର ଗୋଟିଏ ପାର୍ଶ୍ୱରେ ନିଜ ଝିଅ ଓ ଅନ୍ୟପଟେ ଫଳ ଓଜନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆର ବର୍ଷ ଆମର ଘର ହେଉଥିଲା, ସେତେବେଳେ ମଟର ମୁଁ ପୋଖରୀରୁ ଆସିଥିଲି, ଆସୁ ଆସୁ ମୋ ଲାଇନରେ ଗୋଡ଼ ପଡ଼ିଗଲା, ମୁଁ ଦେଖିନି, ଆଉ ହେଲା ମୁଁ ଆର୍ଥେଇ ଯାଇଥିଲି। ତାପରେ ମୋ ବାପା ମା ସେ ଠାକୁର ପାଖରେ ଯାଚିଥିଲା, ତାପରେ ମୋ ୱେଟ୍ ହିସାବରେ ଫଳମୂଳ ଭୋଗ କରିଥିଲେ। ଆଉ କ'ଣ ଠାକୁରଙ୍କୁ ଡାକୁଛି, ଆଉ ଭକ୍ତି କରି ଡାକୁଛି।
ଭକ୍ତି କରି ଆଉ ଯେଟା ଡାକିଲେ ବି ଠାକୁର
ସବୁବେଳେ ମାଙ୍କ ପାଖରେ ଶରଣ ଯାଉଛ?
ଆଜ୍ଞା।
ସଦାବେଳେ ଠାକୁର ଆମକୁ ଦେଖାଉଛି।
ଏଇଟା କଣ ମାଙ୍କ ମହିମାରୁ?
ମାଙ୍କ ମହିମାରୁ ମୁଁ ବଞ୍ଚିକି ଆଇଛି। ଆଉ
ଘର ହବାର ଟାଇମରେ ସେ ଲାଇନ୍ ଉପରେ ପା ପଡ଼ିଲେ, ସେଇଟା ତ ସର୍ଟ ହେଲା। ତାରপর সে মেডিকেলে যাওয়ার পথে সে মাকে ঘরে দুয়ারে রেখে সে মাকে বিশ্বাস করে সে মন্দিরের সামনে রেখে তো সে মানে মানসিক করল। সে মানসিক এবছর বছর পরারে মার দয়ারে ভালো হবারে সে মানসিক দেওয়া হলো। তার দাঁড়ি পাল্লারে ঝিও এক পটে আর ফলমূল আর এক পটে, সেমতি দিয়ে মন্দিরের সামনে রেখে তাকে ওজন করে মানসিক দেওয়া হলো।
କେତେ କିଲୋ ଝିଅ ହେଲା?
ସେ 50 କିଲୋ ହବ। আর
ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର ବାଘୁଆମେଦି ଗାଁରେ ରୁହନ୍ତି ଜଗନ୍ନାଥ ମଣ୍ଡଳ। ଜଗନ୍ନାଥ ମଣ୍ଡଳଙ୍କର 17 ବର୍ଷର ଝିଅ ରଶ୍ମିତା ମଣ୍ଡଳ, ଯିଏ ଗତବର୍ଷ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଝିଅର ଜୀବନ ଫେରି ପାଇବା ପାଇଁ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ପିତାମାତା ନିଜ ଝିଅର ଆରୋଗ୍ୟ କାମନା କରି ମା ରାମଚଣ୍ଡୀଙ୍କୁ ପ୍ରାର୍ଥନା କରିବା ସହ ମାନସିକ ରଖିଥିଲେ, ଝିଅ ଭଲ ହୋଇଗଲେ ଝିଅ ଓଜନର ଭୋଗ ଲାଗି କରିବେ। ମା ରାମଚଣ୍ଡୀଙ୍କ ଆଶୀର୍ବାଦରୁ ଝିଅ ପୁନର୍ଜନ୍ମ ପାଇଛି ବୋଲି ରଶ୍ମିତାଙ୍କ ମା ଅଳ୍ପନା ମଣ୍ଡଳ କହିଛନ୍ତି।
ଆର ବର୍ଷ ଆମ ଘର କାମ ହେଉଥିଲା, ମଟର ଲଗାଇବାକୁ ଗଲେ ଆମ ସେ ଝିଅ କରେଣ୍ଟରେ ହାତରେ ଆର୍ଥିନ ହେଇଥିଲା। ସେ ଯେ ପାଣି ଥିଲା ତଳେ, ସେ ଯେତେବେଳେ ଗୋଡ଼ ଦେଲା ସେତେବେଳେ ଆର୍ଥିନ ହେଇଗଲା। ଆର୍ଥିନ ହେଲେ ନେଇଗଲା ରାମନଗର, କରେଣ୍ଟ ଲାଗିଗଲା, ପୁରା ସେନ୍ସ ଥିଲାନି। ତାପରେ ଆମେ ରାମନଗର ନେଇଗଲୁ, ସେଠି ଠାକୁରାଣୀ ଆଗରେ ପଡ଼ିଲା। ଆମେ ମାଆଙ୍କୁ କାନି ପାତିକି ଭିକ ମାଗିଲି। ମା ଯେତେବେଳେ ମେଡ଼ିକାଲ ଗଲି ସେତେବେଳେ ଝିଅର ସେନ୍ସ ଫେରିଲା। ମାଆଙ୍କ ଦୟାରେ ଆମ ଝିଅ ଫେରି ପାଇଲେ। ଝିଅ ହେଲା 50 କିଲୋ, 50 କିଲୋ ଫଳମୂଳ ଦେଇକି ଆମେ ମାଆଙ୍କ ପାଖରେ ଓଜନରେ ଦେଲି। ଆଉ
ମାଆର ଏମିତି କରୁଣା, ଯିଏ ଯେତେବେଳେ ଡାକିଛି ତାର ସନ୍ତାନଟି କୋଳରେ ନାହିଁ, ପିଲାଟି ଭଲ ପାଠ ପଢ଼ିପାରୁନି, କିନ୍ତୁ ବିପଦରେ ପଡ଼ିଲେ ଡଙ୍ଗାରେ ଆମର ଏ ଅଞ୍ଚଳ ଲୋକ ବହୁତ ଯାଆନ୍ତି ସମୁଦ୍ରକୁ, ପବନ ଆସିଲେ ସେ ମା ରାମଚଣ୍ଡୀ ବୋଲି ଡାକନ୍ତି ଏବଂ ଅନେକ ଲୋକ ବି ବିପଦରୁ ଉଦ୍ଧାର ହେଇଛନ୍ତି ଜଙ୍ଗଲ ଭିତରେ ରହିକିରି। ଏଇ ଅଳ୍ପ ଦିନ ତଳେ ଜଣକୁ କରେଣ୍ଟ ମାରିଥିଲା, ଗୋଟେ 25-30 ବର୍ଷର ଝିଅ ପିଲାଟି। ସେ ମେଡ଼ିକାଲକୁ ଗଲା, କିନ୍ତୁ ତାର ମନରେ ମାଆଙ୍କୁ ମନସ୍କାମନା କହିଲା, ମା ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅ ଯଦି ବଞ୍ଚେ, ସେଇ ଝିଅ ଯେତିକି ଓଜନର ଲୋକ ସେଇ ଅନୁପାତରେ ତାକୁ ମାଆଙ୍କ ପାଖରେ ଫଳମୂଳ ସବୁ ବିଭିନ୍ନ ପ୍ରକାର ଫଳମୂଳ ଓଜନ, ଗୋଟେ ସାଇଡ଼୍ରେ ଝିଅ, ଗୋଟେ ସାଇଡ଼୍ରେ ତାର ଭୋଗରାଗ। ସେ ମାଆଙ୍କ ପାଖରେ ଯେତେବେଳେ ସେ ବଞ୍ଚିଲା, ତାପରେ ଫଳମୂଳ ଭୋଗ ଦେଇ ମାଆଙ୍କ ପାଖରେ ମନସ୍କାମନା ତାର ପୂର୍ଣ୍ଣ କଲା।
ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆର ବସେ ଭଲା ପାଣି ପାଇଁ ଗଲାରେ, ଯିଏ କିମ୍ବଦନ୍ତୀ ମାର ଅଛି। ସେଇ ମା ଆସିକି ଜମ୍ବୁଦ୍ୱୀପରେ ରହିଲେ। ସେତେବେଳେ ବାଲି ଚରି ଯାଇଥିଲା, ସମୁଦ୍ର ଥିଲା। ସମୁଦ୍ର ଆଜି ମାଆଙ୍କ ଆଶୀର୍ବାଦରୁ ଇଏ ବାଲି ଚରିଯିବାରୁ ମା ଇଏ ପୀଠରେ ରହିଲେ। ଷଣ୍ଢ ରାଜା ରାଜୁତି କରୁଥିଲେ ସେତେବେଳେ, ଆମ କୁଜଙ୍ଗ ଷଣ୍ଢ ରାଜା ରାଜୁତି କରୁଥିଲେ ସେତେବେଳେ। ଷଣ୍ଢ ରାଜୁତି ସମୟରେ ଆମେ ପୂଜକମାନେ ସବୁ ନିଯୁକ୍ତି ପାଇଲୁ। ଆଜି ଯାହା ହଉ ମାଆଙ୍କର ବଡ଼ ବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ହଜାର ହଜାର ଭକ୍ତମାନେ ଦୂର ଦୂର ଆସି ଉପଭୋଗ କରନ୍ତି। ମାଆଙ୍କର ପ୍ରଥମ ସେବା ହେଲା ମଙ୍ଗଳ ଆଳତୀ। ରାତି 4ରୁ ମାଆଙ୍କ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଏ, ପହଡ଼ ଫିଟାଗଲା। ଦ୍ୱିତୀୟତଃ ବାଲ୍ୟ ଭୋଗ, ପଣା ହେଲା ମୁଖ୍ୟର, ମାଆର ହେଲା ପଣା ସଂକ୍ରାନ୍ତି, ପଣା ମୁଖ୍ୟ ଭୋଗ ଦିଆଯାଏ।
ଦରିଆପାରି ମା ରାମଚଣ୍ଡୀଙ୍କର ଅପାର କୃପା। ଏଠି ଯିଏ ମାଙ୍କ ଶରଣରେ ଆସେ, ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତ ମହଲରେ ଶୁଣିବାକୁ ମିଳିଥାଏ। ଚଳିତ ବର୍ଷ ପବିତ୍ର ପଣା ସଂକ୍ରାନ୍ତିଠାରୁ ସପ୍ତାହେ ବ୍ୟାପୀ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥିଲା ଏଠାରେ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।